ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୀତଦିନେ ବନୁଥିବା ଆମ ଓଡ଼ିଆଙ୍କ ଘରେ କାଞ୍ଜିକୁ ନେଇ ଗୋଟେ କାଞ୍ଜି ଆମିଷ ଥାଳି ପ୍ରସ୍ତୁତ କରିବା। ତେବେ କେଉଁ କେଉଁ ସବୁ ରେସିପିକୁ ନେଇ ଏ କାଞ୍ଜି ଥାଳିଟି ପ୍ରସ୍ତୁତ ହୋଇଛି ଜାଣିବା ପାଇଁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଯେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ଥାଳି। କାଞ୍ଜି ଥାଳି ଯେହେତୁ ଆମେ ବନାଉଛନ୍ତି, ତେଣୁ ପ୍ରଥମେ ଆମେ କାଞ୍ଜିରୁ ଆରମ୍ଭ କରିବା ଓ କାଞ୍ଜିରେ ଆମେ କାଉଁରିଆ ଶାଗ କାଞ୍ଜି ପ୍ରସ୍ତୁତ କରିବା। ଏହି କାଞ୍ଜିକୁ ଆମେ ବିନା ତୋରାଣୀରେ ପେଜରୁ ପ୍ରସ୍ତୁତ କରିବା। ତେଣୁ ପ୍ରଥମେ ଆମେ ଅରୁଆ ଭାତକୁ ବନେଇ ସାରିବା ପରେ ଭାତକୁ ଗାଳିକି ଏହାର ପେଜକୁ ଅଲଗା କରି ଗୋଟେ ଡେକ୍ଚି କିମ୍ବା ଏହିପରି ଗୋଟେ ପାତ୍ରରେ ରଖିବା। କାଞ୍ଜିକୁ ବନେଇବା ପାଇଁ ଏଠି ମୁଁ ଗୋଟେ ମୁଠା ବା 2 ବଡ଼ ଚାମଚ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ସାରିବା ପରେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ମୁଁ ଅଧା ଘଣ୍ଟା ହେଲା ବତୁରି ନେଇଛି। ଆପଣ ଚାହିଁଲେ ୟା ଜାଗାରେ ଖୁଦ ଚାଉଳ ମଧ୍ୟ ନେଇପାରିବେ। ତେବେ ଚାଉଳଟି ବତୁରି ସାରିବା ପରେ ଆମେ ଏହାକୁ ଏହିପରି ହାତ ପାପୁଲି ମଝିରେ ରଖି ଏହାକୁ ଭଲ ଭାବରେ ଘଷିକି ଏହିପରି ଛୋଟ ଛୋଟ ଖଣ୍ଡ କରିକି ଭାଙ୍ଗିଦେବା। ଏ କାଞ୍ଜିକୁ ବନେଇବା ପାଇଁ ମୁଁ କାଉଁରିଆ ଶାଗ ବା ଖଟା ପାଳଙ୍ଗ ଶାଗ ନେଇଛି। ଏହାକୁ ଓଡ଼ିଶାର କିଛି ଜାଗାରେ ଖଟା ଭେଣ୍ଡି ପତ୍ର ମଧ୍ୟ କୁହାଯାଇଥାଏ। କାଉଁରିଆ ଶାଗ ପତ୍ରର ସ୍ୱାଦ ଯେହେତୁ ବହୁତ ଖଟା ହୋଇଥାଏ, ତେଣୁ ଆପଣଙ୍କୁ କାଞ୍ଜିରେ ଯେତିକି ପରିମାଣର ଖଟା ଦରକାର ଆପଣ ସେଇ ହିସାବରେ ଏଥିରେ ପତ୍ରର ବ୍ୟବହାର କରିବେ। ମୁଁ ଏଠି ଗୋଟେ ବିଡ଼ା ଶାଗର ବ୍ୟବହାର କରିଛି। ଶାଗର ପତ୍ର ଗୁଡ଼ିକ ଡେମ୍ଫରୁ ଅଲଗା କରିସାରିବା ପରେ ଏହାକୁ 3ରୁ 4 ଥର ପାଇଁ ପାଣିରେ ଭଲ ଭାବରେ ଧୋଇନେବେ। ବର୍ତ୍ତମାନ ଆମେ ଗାଳିକି ରଖିଥିବା ପେଜକୁ କୁକିଂ ପଟ୍ ସହିତ ଗ୍ୟାସ୍ ଷ୍ଟୋଭ୍ ଉପରେ ବସେଇଦେବା ଓ ଆଗରୁ ବତୁରେଇକି ରଖିଥିବା ଅରୁଆ ଚାଉଳକୁ ଏଥିରେ ପକାଇ ଗୋଟେ ବଡ଼ ସ୍ପୁନ୍ କିମ୍ବା ଏହିପରି ଗୋଟେ ଡଙ୍କି ସାହାଯ୍ୟରେ ଏହାକୁ 2ରୁ 3 ଥର ପାଇଁ ଭଲ ଭାବରେ ଚଲେଇବା। ଏବେ ଆମେ ଆଗରୁ ଧୋଇକି ରଖିଥିବା କାଉଁରିଆ ଶାଗକୁ ଏଥିରେ ପକାଇବା। ଏହା ସହିତ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଚାଉଳ ଓ ଶାଗ ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଫୁଟେଇବା। କାଞ୍ଜିକୁ ଘୋଡ଼େଇକି ସିଝିବା ଦ୍ୱାରା ଏହା ବହୁତ ଜଲ୍ଦି ସିଝିଯାଏ, କିନ୍ତୁ ଏହା ବାରମ୍ବାର ଉତରିଥାଏ। ତେଣୁ ଆପଣ ଯଦି ଏହାକୁ ଘୋଡ଼େଇକି ସିଝିବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ ଢାଙ୍କୁଣୀ ଦେଇ ଏହାକୁ ଆପଣ ଅଧା ଘୋଡ଼େଇବେ। କିନ୍ତୁ ମୁଁ ଏଇଠି କାଞ୍ଜିକୁ ଖୋଲାରେ ସିଝେଇଛି। ଚାଉଳକୁ ଯେହେତୁ ମୁଁ ଅଧା ଘଣ୍ଟା ପାଇଁ ଆଗୁଆ ବତୁରି ନେଇଥିଲି, ତେଣୁ ପାଖାପାଖି 15 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପରେ ଚାଉଳ ଶାଗ ଏଇଠି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହିପରି ଗୋଟେ ଡାଲି ଘୋଟା ସାହାଯ୍ୟରେ ଏହାକୁ ଟିକେ ଘୋଟି ଦେବା, ଯାହାଦ୍ୱାରା ସିଝା ଚାଉଳଟି ଭଲ ଭାବରେ ଫିଟିଯିବ। ଯେହେତୁ ମୁଁ ଏଇଠି କାଉଁରିଆ ଶାଗର କାଞ୍ଜିକୁ ପ୍ରସ୍ତୁତ କରିଛି ଓ କାଉଁରିଆ ଶାଗ ସ୍ୱାଦରେ ବହୁତ ଖଟା ହୋଇଥାଏ, ତେଣୁ ଏହି କାଞ୍ଜିକୁ ବନେଇବା ପାଇଁ ମୁଁ ଅନ୍ୟ କୌଣସି ପ୍ରକାର ଖଟା ଦ୍ରବ୍ୟର ବ୍ୟବହାର କରିନାହିଁ। ଯଦି ଆପଣ କାଉଁରିଆ ଶାଗ ବଦଳରେ କୋଶଳା ଶାଗ, କଟା ଶାଗ ବା ଲେଉଟିଆ ଶାଗରେ କାଞ୍ଜିକୁ ପ୍ରସ୍ତୁତ କରିବେ, ତେବେ କାଞ୍ଜିକୁ ଖଟା ବନେଇବା ପାଇଁ ଆପଣ ଏଥିରେ ସ୍ୱାଦ ଅନୁସାରେ କିଛି ଖଣ୍ଡ ଆମ୍ବୁଲର ବ୍ୟବହାର କରିବେ। କାଞ୍ଜିକୁ ଆପଣ ଏହିପରି ପତଳା ରଖିବେ, କାରଣ ଏହା ଯେତିକି ଥଣ୍ଡା ହୋଇ ଚାଲିବ ଏହା ସେତିକି ଗାଢ଼ ହୋଇଯିବ। କାଞ୍ଜିଟି ଏଠି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ବଘାରିବା ପାଇଁ ଏହାର ଛୁଙ୍କକୁ ପ୍ରସ୍ତୁତ କରିବା। କାଞ୍ଜିକୁ ବଘାରିବା ପାଇଁ ଏଠି ମୁଁ ଗୋଟେ କୁକିଂ ପଟ୍ରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ଗୋଟେ ଟି ସ୍ପୁନ୍ ସୋରିଷ ପକାଇବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଶୁଖିଲା ଲଙ୍କା ଓ କିଛି ଫାଳ କଞ୍ଚା ଲଙ୍କାକୁ ମଧ୍ୟ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। କଞ୍ଚା ଲଙ୍କା ଓ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏଥିରେ କିଛି ରସୁଣ ଛେଚା ପକାଇବା। ମୁଁ ଏଠୁ 12ରୁ 15 କୋଲା ରସୁଣକୁ ଭଲ ଭାବରେ ଛେଚି ନେଇଛି। ବର୍ତ୍ତମାନ ଏହି ରସୁଣ ଛେଚାକୁ ଆମେ ଗାଢ଼ ବାଦାମୀ ରଙ୍ଗ ହେଲା ଯାଏ କିଛି ସମୟ ପାଇଁ ଭାଜିବା। ଛେଚା ରସୁଣରେ ଏହିପରି ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ଓ 1/4 ଟି ସ୍ପୁନ୍ ହେଙ୍ଗୁ ପକାଇବା ଓ ଏହାକୁ ଆମେ ଆଉ ଅଧା ମିନିଟ୍ ପାଇଁ ଭାଜିବା। ବଘାରିବା ପାଇଁ ଛୁଙ୍କ ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଆଗରୁ ସିଝେଇକି ରଖିଥିବା କାଉଁରିଆ ଶାଗ କାଞ୍ଜିକୁ ଏଥିରେ ପକାଇ ସାଙ୍ଗେ ସାଙ୍ଗେ ଗୋଟେ ଢାଙ୍କୁଣୀ ଦେଇ ଏହାକୁ ଆମେ ଘୋଡ଼େଇ ଦେବା। 2 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲି ଏହାକୁ ଭଲ ଭାବରେ ଥରେ ମିଶାଇ ଦେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ଶୀତଦିନ ସ୍ପେଶାଲ କାଉଁରିଆ ଶାଗ କାଞ୍ଜି। କାଞ୍ଜି ସହିତ ସବୁବେଳେ ଭେଜ୍ ହଉ କି ନନ୍ଭେଜ୍ରେ ମସଲା ତରକାରୀ, ମସଲା ଭଜା ଓ ଛଣା ଭଜାର କମ୍ବିନେସନ୍ ବହୁତ ବଢ଼ିଆ ଲାଗିଥାଏ। ତେଣୁ ପ୍ରଥମେ ଆମେ କାଞ୍ଜି ସହିତ ଶୀତଦିନେ ମିଳୁଥିବା ଫ୍ରେଶ୍ ମୂଳାକୁ ନେଇ ମୂଳା ଆଳୁ ବେସର ଭଜା ପ୍ରସ୍ତୁତ କରିବା। ଗୋଟେ କୁକିଂ ପ୍ୟାନ୍ରେ ଆମେ ଆବଶ୍ୟକ ମୁତାବକ ସୋରିଷ ତେଲକୁ ଗରମ କରିବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ଅଧା ଟି ସ୍ପୁନ୍ ସୋରିଷ ଓ ଅଧା ଟି ସ୍ପୁନ୍ ଗୋଟା ଜିରା ପକାଇବା। ସୋରିଷ ଓ ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ କିଛି କଟା ପିଆଜ ପକାଇବା।
ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜିବା ପରେ ଏଥିରେ କାଟିକି ରଖିଥିବା ମୂଳା ଓ ଆଳୁକୁ ପକାଇବା। ମୂଳା ଓ ଆଳୁର ଚୋପା ଛଡ଼େଇକି ଏହାକୁ ଏହିପରି ମୁଁ ପତଳା ଓ ଗୋଲ ଆକାରରେ କାଟି ନେଇଛି। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ହଳଦୀ ଗୁଣ୍ଡ ଓ ଲୁଣକୁ ପକାଇ ଏହାକୁ ଭଲ ଭାବରେ ଥରେ ମିଶାଇ ଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ଆମେ ଘୋଡ଼େଇକି କିଛି ସମୟ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ମଝିରେ ମଝିରେ ଢାଙ୍କୁଣୀକୁ ଖୋଲି ଏହାକୁ ଆପଣ ଥରେରୁ ଦୁଇଥର ପାଇଁ ଭଲ ଭାବରେ ଚଲେଇ ନେବେ। ମୂଳା ଓ ଆଳୁକୁ ଘୋଡ଼େଇକି ଭାଜିବା ଦ୍ୱାରା ଏହା ଜଲ୍ଦି ଟିକେ ସିଝିଯିବ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ବେସର ମସଲାକୁ ପକାଇବା। ଏହି ବେସର ମସଲାକୁ ବନେଇବା ପାଇଁ ନେଇଛି ମୁଁ 2 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା, ଛୋଟ ଖଣ୍ଡେ ଅଦା, 8ରୁ 10 କୋଲା ରସୁଣ ଓ ସ୍ୱାଦ ଅନୁସାରେ କିଛି କଞ୍ଚା ଲଙ୍କା। ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ମୁଁ ଚିକଣ କରିକି ବାଟି ନେଇଛି। ବେସର ମସଲାକୁ ପକାଇବା ପରେ ଏହାକୁ ଥରେ ଭଲ ଭାବରେ ମିଶାଇଦେବା। ଏ ବେସର ମସଲାଟି ଯେହେତୁ ବହୁତ ଶୁଖିଲା ଅଛି, ତେଣୁ ମୁଁ ଏଠି 2 ଚାମଚ ପାଣି ଦେଇଛି। ଏବେ ଆମେ ଏହାକୁ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ମୂଳା ଓ ଆଳୁ ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ ମଝିରେ ମଝିରେ ଚଲେଇକି ଏହିପରି ଭାଜିବା। ଯଦି ଆପଣ ଏହି ବେସର ମସଲାକୁ ପାଣି କରିକି ବାଟିବେ, ତେବେ ଏଥିରେ ଆଉ ଥରେ ପାଣି ପକାଇବାର କୌଣସି ଆବଶ୍ୟକତା ନାହିଁ। ଏବେ ଆମେ ଢାଙ୍କୁଣୀକୁ ଖୋଲି ଏହାକୁ ଏହିପରି ମଝିରେ ମଝିରେ ଚଲେଇକି ଭାଜିବା। ଏହା ସହିତ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲଙ୍କାଗୁଣ୍ଡ ପକାଇବା ଓ ମସଲାରୁ ତେଲ ଅଲଗା ହେବା ଯାଏଁ ଏହାକୁ ଏହିପରି ମଝିରେ ମଝିରେ ଚଲେଇକି 3ରୁ 4 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। କିଛି ସମୟ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପରେ ବେସର ମସଲା ଏଠି ଆମର ବହୁତ ବଢ଼ିଆ ଭାବରେ ଭାଜି ହୋଇଯାଇଛି। ଏହା ସହିତ ମୂଳା ଓ ଆଳୁ ବହୁତ ଭଲ ଭାବରେ ସିଝି ମଧ୍ୟ ଯାଇଛି। ତେବେ ମୂଳା ବେସର ଭଜା ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ଏବେ ଆସନ୍ତୁ ଦେଖିବା ଆମ ଥାଳିର ପରବର୍ତ୍ତୀ ରେସିପି। ବିନା ମାଛ ଭଜାରେ ଆମିଷ କାଞ୍ଜି ଥାଳିଟି ପୁରାପୁରି ଅସମ୍ପୂର୍ଣ୍ଣ ହୋଇଥାଏ। ତେଣୁ ବର୍ତ୍ତମାନ ଆମେ ଛୋଟ ମାଛ ତାୱା ଭଜା ପ୍ରସ୍ତୁତ କରିବା। ଏ ମାଛ ତାୱା ଭଜାକୁ ବନେଇବା ପାଇଁ ମୁଁ ନେଇଛି କିଛି କୋକଲି ମାଛ ବା ସମୁଦ୍ର ମହୁରାଳି ମାଛ। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ନେବେ। ଏହାପରେ ଏଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାପରେ ଏଥିରେ ଆମେ 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ ପକାଇବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ପକାଇବା। ଏହା ସହିତ 2ରୁ 2.5 ଚାମଚ ଚାଉଳ ଗୁଣ୍ଡ ପକାଇବା। ଚାଉଳ ଗୁଣ୍ଡକୁ ପକାଇବା ଦ୍ୱାରା ମାଛ ଭଜା ବହୁତ କ୍ରିସ୍ପ ବନିବ, ଯାହା କାଞ୍ଜି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ପକାଇବା। ଏହା ସହିତ ଏଥିରେ ଆମେ ସ୍ୱାଦ ଅନୁସାରେ କିଛି ଲଙ୍କାଗୁଣ୍ଡ ପକାଇବା। ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡର ବ୍ୟବହାର କରିଛି, ଯାହାଦ୍ୱାରା ମାଛ ଭଜାରେ ଗୋଟେ ସୁନ୍ଦର ଲାଲ ରଙ୍ଗ ଆସିବ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇକି 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ରଖିଦେବା। 15 ମିନିଟ୍ ପରେ ଆମେ ଗୋଟେ ତାୱା କିମ୍ବା ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସି ଏଥିରେ ଆବଶ୍ୟକ ମୁତାବକ ସୋରିଷ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକୁ ଏହିପରି କୁକିଂ ପ୍ୟାନ୍ ଉପରେ ଗୋଟି ଗୋଟି କରି ବସାଇ ନେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ମାଛର ଗୋଟେ ସାଇଡ଼୍ରେ ଭଲ ଭାବରେ ଗାଢ଼ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ମାଛର ଗୋଟେ ସାଇଡ଼୍ରେ ଗାଢ଼ ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏହାକୁ ହାଲକା ହାତରେ ଲେଉଟେଇ ନେବା ଓ ମାଛର ଏପଟ ସାଇଡ଼୍ରେ ମଧ୍ୟ ଗାଢ଼ ବାଦାମୀ ରଙ୍ଗ ଆସିବା ଯାଏଁ ବା ମାଛ ଦୁଇ ସାଇଡ଼୍ରୁ ଭଲ ଭାବରେ କ୍ରିସ୍ପ ହେବା ଯାଏଁ ଏହାକୁ ଆମେ ଏହିପରି ମଝିରେ ମଝିରେ ଚଲେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିବା। ମାଛର ଚାରିତରଫରେ ଏହିପରି ଗାଢ଼ ବାଦାମୀ ରଙ୍ଗ ଚାଲି ଆସିଲେ ଓ ମାଛ ଗୁଡ଼ିକ ଭାଜି ହୋଇକି ଭଲ ଭାବରେ କ୍ରିସ୍ପ ହୋଇଗଲା ପରେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ଓ ସ୍ୱାଦ ଅନୁସାରେ କିଛି କଟା କଞ୍ଚା ଲଙ୍କାକୁ ପକାଇ ଏହାକୁ ମାତ୍ର 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ମାଛ ତାୱା ଭଜା। ଏ ମାଛ ଭଜା ବାହାରୁ କ୍ରିସ୍ପ ହେବା ସହିତ ଭିତରୁ ବହୁତ ନରମ ହୋଇଥାଏ, ଯାହାକୁ କାଞ୍ଜି ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏବେ ଆସନ୍ତୁ ଦେଖିବା ଆଜି ଥାଳିର ପରବର୍ତ୍ତୀ ରେସିପି। ବର୍ତ୍ତମାନ ଆମେ ଭାକୁର ମାଛ ମସଲା ବା ଭାକୁର ମାଛ ତରକାରୀ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ କିଛି ଭାକୁର ମାଛ ଖଣ୍ଡ ନେଇଛି। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ହଳଦୀ ଗୁଣ୍ଡ ଓ ଲୁଣକୁ ପକାଇ ଏହାକୁ ଭଲ ଭାବରେ ଗୋଳେଇକି 10ରୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ରଖିଦେବା। ଯେଉଁ କଡ଼େଇରେ ଛୋଟ ମାଛକୁ ଭାଜିଥିଲି, ସେଇ ସମାନ କଡ଼େଇରେ ବଳକା ତେଲରେ ଆଉ କିଛି ସୋରିଷ ତେଲ ପକାଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛ ଖଣ୍ଡ ଗୁଡ଼ିକୁ ଏଥିରେ ପକାଇବା।
ମାଛର ଦୁଇ ସାଇଡ଼୍ରେ ଏହିପରି ଗାଢ଼ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ମଝିରେ ମଝିରେ ଲେଉଟେଇକି ଭଲ ଭାବରେ ଭାଜିବା। ମାଛ ଖଣ୍ଡ ଗୁଡ଼ିକ ଏଇଠି ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଓ ଏହି ସମାନ କଡ଼ିରେ ତରକାରୀକୁ ପ୍ରସ୍ତୁତ କରିବା ପାଇଁ ଏଥିରେ ଆମେ ଆବଶ୍ୟକ ମୁତାବକ ସୋରିଷ ତେଲକୁ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ଅଧା ଟି ସ୍ପୁନ୍ ଗୋଟା ଜିରା ଓ ଗୋଟେ ତେଜପତ୍ର ପକାଇବା। ଏହାକୁ ଅଧା ମିନିଟ୍ ପାଇଁ ଭାଜିବା ପରେ ଆମେ ଏଥିରେ କିଛି କଟା ପିଆଜକୁ ପକାଇବା ଓ ପିଆଜକୁ ଆମେ ଗାଢ଼ ବାଦାମୀ ରଙ୍ଗ ହେଲା ଯାଏଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ଏହିପରି ମଝିରେ ମଝିରେ ଚଲେଇକି କିଛି ସମୟ ପାଇଁ ଭାଜିବା। ପିଆଜରେ ଏହିପରି ଗାଢ଼ ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ପକାଇବା। ଆମେ ଏଥିରେ ଆଉ ଗୋଟିଏ ମସଲା ପକାଇବା। ଏହି ମସଲାକୁ ବନେଇବା ପାଇଁ ନେଇଛି ମୁଁ ଗୋଟେ ଟି ସ୍ପୁନ୍ ଧନିଆ ଗୁଣ୍ଡ, ଦେଢ଼ ଟି ସ୍ପୁନ୍ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ କିଛି ହଳଦୀ ଗୁଣ୍ଡ ଓ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏହି ମସଲାକୁ ପକାଇବା ସହିତ ଯେଉଁ ପାତ୍ରରେ ମୁଁ ମସଲାକୁ ରଖିଥିଲି ତାହାକୁ ଧୋଇକି ଅଳ୍ପ ପାଣି ମଧ୍ୟ ଦେଇଛି। ବର୍ତ୍ତମାନ ଏହି ମସଲାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହିପରି ମଝିରେ ମଝିରେ ଚଲେଇକି ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷିବା, ଯାହାଦ୍ୱାରା ଅଦା ଓ ରସୁଣର କଞ୍ଚା ବାସ୍ନା ଚାଲିଯିବ। ଓ ରସୁଣର କଞ୍ଚା ବାସ୍ନା ଚାଲିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏଥିରେ କିଛି କଟା ଟମାଟୋ ପକାଇବା ଓ ଟମାଟୋ ଭଲ ଭାବରେ ମିଶିବା ଯାଏ ଏହାକୁ ଆମେ ଆଉ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷିବା। ମସଲା କଷି ହୋଇକି ମସଲାରୁ ତେଲ ଭଲ ଭାବରେ ଅଲଗା ହୋଇଗଲା ପରେ ଆମେ ଆଗରୁ ଭାଜିକି ରଖିଥିବା ମାଛ ଖଣ୍ଡ ଗୁଡ଼ିକୁ ଏଥିରେ ଦେଇ ଏହାକୁ ମସଲା ସହିତ ହାଲକା ହାତରେ ଥରେ ଭଲ ଭାବରେ ମିଶାଇଦେବା ଓ ତରକାରୀର ଗ୍ରେଭି ପାଇଁ ଏଥିରେ ଆବଶ୍ୟକ ମୁତାବକ ଗରମ ପାଣିକୁ ପକାଇବା। ତରକାରୀରେ ଆପଣଙ୍କୁ ଯେତିକିରେ ଝୋଳ ଦରକାର, ଆପଣ ସେଇ ହିସାବରେ ଏଥିରେ ପାଣିର ବ୍ୟବହାର କରିବେ। ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ ଗରମ ପାଣିର ବ୍ୟବହାର କରିଛି। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ, ଗୋଟେ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡକୁ ପକାଇ ଏହାକୁ ଥରେ ଭଲ ଭାବରେ ମିଶାଇଦେବା ଓ ଏହାର ଢାଙ୍କୁଣୀକୁ ଘୋଡ଼େଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ଆମେ 8ରୁ 10 ମିନିଟ୍ ପାଇଁ କୁକ୍ କରିବା। ଭାକୁର ମାଛ ମସଲା ଯେହେତୁ ଆମେ ବନାଉଛନ୍ତି, ତେଣୁ ମୁଁ ଏଇଠି ଆଳୁର ବ୍ୟବହାର କରିନାହିଁ। ତେବେ ଭାକୁର ମାଛ ମସଲା ବା ଭାକୁର ମାଛ ତରକାରୀ ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏଥିରେ କିଛି କଟା ଧନିଆ ପତ୍ରକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତେବେ ଶୀତଦିନେ ମିଳୁଥିବା କିଛି ଖାସ୍ ଜିନିଷକୁ ନେଇ ଖାଣ୍ଟି ଓଡ଼ିଆ ଶୈଳୀରେ ଓଡ଼ିଶାର ଗୋଟିଏ ପାରମ୍ପରିକ କାଞ୍ଜି ଆମିଷ ଥାଳି ଏଠି ପ୍ରସ୍ତୁତ ହୋଇଯାଇଛି। ଆପଣ ଥରେ ଏହି ଥାଳିକୁ ପ୍ରସ୍ତୁତ କରି ଖାଇକି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।